ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଅଣ୍ଡା ତରକାରୀ। ତ ଦେଖନ୍ତୁ, ଅଣ୍ଡା ତରକାରୀ କେତେ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ, ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରିଦେବା। କଢ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା, ନହେଲେ ଅଣ୍ଡା ସବୁ ତଳେ ଲାଗିଯିବ। ଦେଖନ୍ତୁ, ତେଲକୁ ମୁଁ ଦେଇଦେଲି। ତେଲ ଦେଇ ଭଲସେ ଗରମ କରିଦେଲି। ସେଥିରେ ଟିକେ ହଳଦୀ ଦେବା, କାହିଁକିନା ହଳଦୀ ଦେବା ଦ୍ୱାରା ଅଣ୍ଡାରେ ଭଲ କଲର୍ ଆସେ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଗୋଟେ ଗୋଟେ କରି ତେଲରେ ପକାଇ ଦେଉଛି। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଗୋଟେ ଗୋଟେ କରି ତେଲରେ ପକାଇଦେଲି। ତ ତାକୁ ଗୋଟେ ସାଇଡ଼୍ ଭାଜିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ପକାଇ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି। ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ନଉଟେଇ ଦେବା। ଭଲସେ ଅଣ୍ଡାକୁ ଲାଲ କରି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଗଲାଣି ଅଣ୍ଡା, ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଦେଖନ୍ତୁ, ଆମର ଅଣ୍ଡା ସବୁ ଭଲ ଭାବରେ ଲାଲ ହେଇ ଭାଜିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଗୋଟେ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ସବୁ କାଢ଼ି ନେଉଛି। ତ ଅଣ୍ଡା ଗୁଡ଼ିକୁ ସବୁ କାଢ଼ି ନେବା। ତ ଅଣ୍ଡାକୁ ଭଲସେ ଲାଲ କରି ଭାଜି ନେବା। ତ ଅଣ୍ଡାକୁ ସବୁ ଲାଲ କରି ଭାଜି ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, ତାକୁ ସାଇଡ଼୍ରେ ରଖିବା। ତ ସେଇ କଢ଼େଇରେ କିଛି ତେଲ ବଚିଥିଲା, ତ ସେଇ ତେଲରେ ପିଆଜ, କଟା ପିଆଜକୁ ମୁଁ ଦେଇଦେଉଛି। କଟା ପିଆଜକୁ ଦେଇ ଭଲସେ ଲାଲ କରି ଭାଜି ନେବା। ତ ପିଆଜକୁ ଭଲସେ ଲାଲ କରି ଭାଜି ନେଉଛି। ଦେଖନ୍ତୁ, ପିଆଜ ଆମର ଭଲସେ ଲାଲ ହେଇ ଭାଜିଗଲାଣି। ଚାଲନ୍ତୁ, ମସଲା ଆଗରୁ ରଖିଥିଲେ ସେଇ ମସଲାକୁ ପକାଇଦେବା। ତ ମୁଁ ମସଲା ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ କିଛି ଗୋଟା ମସଲା ନେଇଛି। ସବୁ ଗୋଟା ମସଲା ନେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ଦେଇଛି। ତ ମସଲାକୁ ପକାଇ ଦେଇ ଲୁଣ, ହଳଦୀ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମର ମସଲା ଧୀରେ ଧୀରେ କଷି ଆସିଲାଣି। ଦେଖନ୍ତୁ, ମସଲା ଆମର ଧୀରେ ଧୀରେ କଷି ଆସିଲାଣି। ସେଥିରେ ଲାଲ ତେଲ ବି ବାହାରି ଆସିଲାଣି। ତ ଟମାଟୋ ପେଷ୍ଟକୁ ପକାଇଦେବା। ତ 2ଟା ଟମାଟୋକୁ ମୁଁ ପେଷ୍ଟ କରି ନେଇଥିଲି, ସେଇ ଟମାଟୋକୁ ପକାଇ ଦେଉଛି। ତ କଟା ଧଣିଆ ପତ୍ର ଦେଇ ଭଲସେ ମସଲା ସହିତ କଷି ନେବା। ଟମାଟୋ ମସଲାକୁ ଭଲସେ କଷି ନେବା ଯେପର୍ଯ୍ୟନ୍ତ ତେଲ ନ ବାହାରି ଯାଇଛି। ତ ଯେତେ ମସଲା କଷିବେ, ତରକାରୀରେ ସେତେ ଟେଷ୍ଟ ବାହାରିବ। ଦେଖନ୍ତୁ, ଆମର ମସଲା ଭଲସେ କଷି ଆସିଲାଣି। ସେଥିରେ ତେଲ ବି ଧୀରେ ଧୀରେ ବାହାରି ଆସିଲାଣି। ଦେଖନ୍ତୁ, ଆମର ମସଲା ଭଲସେ କଷି ଆସିଲାଣି। ସେଥିରେ ସିଝା ଆଳୁ ବି ପକାଇଦେବା। ତ ଏଇ ଷ୍ଟେଜ୍ରେ ଆମେ ଆଳୁ ପକାଇଦେବା, କାହିଁକିନା ଆଳୁ ଯଦି ସିଝି ନଥିବ ତ ସିଝିଯିବ। ତ ଆଳୁକୁ ମୁଁ ପକାଇ କିଛି ସମୟ ପାଇଁ କଷି ନେବା। ତ ଭଜା ଅଣ୍ଡାକୁ ବି ଦେଇଦେବା ମସଲା ସହିତ ଭଲସେ କଷିବା ପାଇଁ। ଦେଖନ୍ତୁ, ମସଲା ଆଉ ଆଳୁକୁ ଭଲସେ କଷି ନେବା। ତ ଏମିତି କଷି ନେବା ଭଲସେ ମସଲା ସହିତ ଆଳୁ, ଅଣ୍ଡା ସବୁ ଯେମିତି କଷି ହେଇଯିବ। ତ ମସଲାକୁ ଆଳୁ ସହିତ କଷି ନେଲି, କିଛି ଟାଇମ୍ ପାଇଁ କଷି ନେଲି। ଦେଖନ୍ତୁ, ଆମର ଅଣ୍ଡା ଆଳୁ ସବୁ ଭଲସେ କଷି ଆସିଲାଣି। ସେଥିରେ ତେଲ ବି ବାହାରି ଆସିଲାଣି। ତ ଗରମ ପାଣି ଦେଇଦେବା। ତ ତରକାରୀରେ ଗରମ ପାଣି ଦେଲେ ଭଲ ଫ୍ଲେଭର୍ ଆସେ ଆଉ ତରକାରୀ ପାଣିଚିଆ ବି ଲାଗେନି। ତ ଆପଣଙ୍କ ଅନୁସାରେ ଆପଣ ଝୋଳ ବି ରଖିପାରିବେ, ତ ଝୋଳ ନ ଦେଇ ଗ୍ରେଭି ବନେଇ ଖାଇପାରିବେ। ତ ମୁଁ ଏଠି ଝୋଳ ହିଁ ରଖିଛି। ତ ଝୋଳକୁ ଭଲସେ ପାଣି ଦେଇ ଭଲସେ ଫୁଟେଇ ନେବା। ଦେଖନ୍ତୁ, ମୁଁ ଗରମ ପାଣି ଦେଇଥିଲି। ତ ଗରମ ପାଣି ଦେବା ଦ୍ୱାରା ଶୀଘ୍ର ବି ଫୁଟିଗଲା। ଦେଖନ୍ତୁ, ଆମର ତରକାରୀ ବି ଫୁଟି ଆସିଲାଣି। ଦେଖନ୍ତୁ, କିଛି ଟାଇମ୍ ପାଇଁ ତରକାରୀକୁ ଫୁଟେଇ ନେବା ଲୋ ଫ୍ଲେମ୍ରେ। ତ ଫୁଟେଇ ନେବା। ଯେତେ ତରକାରୀ ଫୁଟେଇବେ, ତରକାରୀ ଭଲ ଟେଷ୍ଟ ଆସିବ। ତ ମସଲା ଗନ୍ଧ ବି ପଳେଇବ। ଦେଖନ୍ତୁ, ଆମର ଧୀରେ ଧୀରେ ଫୁଟି ଆସିକି ପାଣି ବି ଶୁଖିଗଲାଣି। ଆପଣଙ୍କ ଅନୁସାରେ ଆପଣ ଝୋଳ ରଖିପାରିବେ। ତ ମୋ ଅନୁସାରେ ମୁଁ ଯେତିକି ଝୋଳ ଦେବା କଥା, ରଖିବା କଥା, ସେତିକି ହିଁ ପାଣି ଦେଇଛି। ତ କିଛି ଟାଇମ୍ ପାଇଁ ତରକାରୀ ଫୁଟେଇ ନେବା। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ତ ତେଲ ବି ଉପରୁ ବାହାରି ଆସିଲାଣି। ତ ତରକାରୀ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ତ ତରକାରୀ ବି ଆମର ହେଇଗଲାଣି। ତ ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ତ ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।